ପ୍ରାଇମ୍ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଏ ମୋର ପ୍ରିୟ ଦର୍ଶକ ବନ୍ଧୁ। ଚାଲନ୍ତୁ, NSP ଜରିଆରେ ଆପଣମାନେ OTR କେମିତି ଜେନେରେଟ୍ କରିବେ, ପାଇବେ, ତାହା ମୁଁ ଆପଣମାନଙ୍କୁ ଦେଖାଇଦେବି। ଇଜିଲି ଆପଣମାନେ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ, ଏଥିରେ ଟାଇପ୍ କରିନେବେ NSP OTR। ଦେଖନ୍ତୁ, ପ୍ରଥମେ ଆସିଗଲା। ତ ଆପଣମାନେ ଯାହା NSP OTR ରହିଛି, ଏଥିରେ କ୍ଲିକ୍ କରିବେ, ଡାଉନଲୋଡ଼ କରିନେବେ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି। NSP OTR generate करने के लिए यहाँ पे आपको ओपन करना है NSP OTR apps को। देखिए, ऐप्स पर ऐसी और इंटरफेस आएगा पहले और ଓଡ଼ିଆ में भी कुछ कुछ बोलना चाहिए। ତ ଏଥିରେ ଦେଇଛି ଲଗ୍ଇନ୍ ତ ପୂର୍ବରୁ ନଥିଲା। आपके पास लॉगिन ID पहले से होता तो अच्छा होता, नहीं तो यहाँ पे आपको रजिस्टर करना पड़ेगा। ତ ଆପଣମାନେ କ'ଣ କରିବେ? ରେଜିଷ୍ଟରକୁ ଯିବେ। ରେଜିଷ୍ଟର ଅପସନ୍ରେ ଆପଣମାନେ ଦେଖନ୍ତୁ ଯେ ଅଲରେଡ଼ି have N account ଯଦି, ତ ଲଗ୍ଇନ୍ କରିବେ ସିଧା। ଯଦି ନାହିଁ, ତ 2 ନମ୍ବର ଯାହା ଦେଇଛି ଅପସନ୍, ଆପଣମାନେ ରେଜିଷ୍ଟର କରିବେ। ଯଦି ରେଜିଷ୍ଟର କରିବେ, ଆପଣମାନେ ଦୁଇ ଅପସନ୍କୁ କ'ଣ କରିବେ? I ଏଗ୍ରିକୁ ଯିବେ, ନେକ୍ସଟ ବଟନ୍ କରିବେ। ଏଥିରେ ଆପଣମାନେ କ'ଣ କରିବେ? ରେଜିଷ୍ଟର ମୋବାଇଲ ନମ୍ବର ଯାହା ରହିଛି, ଏଥିରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି ଯଦି କରିବେ, ମୋର ଏଣ୍ଟ୍ରି କରିକି ଆପଣମାନଙ୍କୁ ଶୋ କରେଇ ଦେଉଛି। ତ ଆପଣମାନଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରି ସାରିବା ପରେ ଏଥିରେ ଆପଣମାନଙ୍କୁ OTP ଆସିବ, OTP entry କରିବେ। ତାପରେ ଯାଇକି କ୍ୟାପଚାକୁ ଭରି କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ଗାଇଡ଼ଲାଇନ୍ ହିସାବରେ ଗଲା, ରେଜିଷ୍ଟର ମୋବାଇଲ ନମ୍ବର ହେଇଯାଇଛି, KYC କରିବେ, ପୁଣି ଫିନିଶ କରିବେ। ऐसे ही आपको करना चाहिए। तो एक के बाद एक आपको फिलअप करना है। यहाँ पे जो यदि आपके पास आधार कार्ड है, I have Aadhaar card, Aadhaar card के जरिए आप इसको आपको फिर से नेक्स्ट बटन करना होगा। नहीं तो आधार not assign, तो आपको EID आधार बनाने के पहले एक रिसीट आपको मिला होगा, उसी के जरिए आपको करना होगा। तो यहाँ पे आपको आधार डालना है। आधार डालने के बाद आपको नेक्स्ट बटन पर जाना है और फिर से ऐसा एक प्रोफाइल यानी इंटरफेस आएगा। तो उसके बाद ଆପଣମାନେ କ'ଣ କରିବେ? यहाँ पे एग्री पर क्लिक करना होगा। क्लिक करने के बाद इस प्रकार आधार का एक ऑथेंटिकेशन आएगा। आपका फेस वहाँ पे दिखाना है, पहले से उसको डाउनलोड करके रखना है आधार फेस ID को, तो वो शो नहीं करेगा। देखिए, ऐसे ही ऐसे आपको शो करना होगा। तो जब वो ग्रीन कलर आएगा तो आप कैप्चर कर लेगा। देखिए, ब्लिंक होगा, आई को ऐसा कुछ ब्लिंक करना है। ଆପଣମାନଙ୍କୁ ଏମିତି କରିବାକୁ ପଡ଼ିବ। ତ ସକ୍ସେସ୍ ହୋଇଯାଇଛି। ତ ଦେଖନ୍ତୁ, ସକ୍ସେସ୍ ହେଇଛି ପରେ ଆଧାର ବି ମେସେଜ ବି ଚାଲି ଆସିଲା ଆଧାର ଅଫିସରୁ। ତ ବର୍ତ୍ତମାନ ଯାହା ବ୍ୟାଙ୍କ ସହିତ ଲିଙ୍କ ଅଛି, ସେଥିରୁ ମଧ୍ୟ ମେସେଜଟି ଆପଣମାନଙ୍କୁ ଆସିଥିବ। I ଏଗ୍ରିରେ କ୍ଲିକ୍ କରିବେ, ଆପଣମାନଙ୍କର ଡିଟେଲ୍ ମିଳିଯିବ। ତାପରେ ବର୍ତ୍ତମାନ ଆପଣ ରେଜିଷ୍ଟର କରିଥିଲେ, ମେସେଜ ଆସିଥିବ ଲଗ୍ଇନ୍ ପାଇଁ, ଆପଣ ମେସେଜରୁ ହିଁ ପାସୱାର୍ଡ଼ ପାଇଯିବେ। ତ ମେସେଜ ବକ୍ସକୁ ଯିବେ, ମେସେଜ ବକ୍ସଟି ଆପଣମାନେ ଓପେନ୍ କରିବେ। ଦେଖନ୍ତୁ ଯେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ଏହିପରି ଭାବରେ ଆପଣମାନଙ୍କୁ ମେସେଜଟି ଆସିଯାଇଥିବ। ମେସେଜରେ ହିଁ ଆପଣମାନେ କ'ଣ କରିବେ? ସମସ୍ତ ଡିଟେଲ୍ସ ପାଇଯିବେ। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ? ତ NSP ମାନେ OTR generate କରିବାକୁ ହେଲେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆପଣମାନେ ଗୁଗଲ ପ୍ଲେ ଷ୍ଟୋରରେ ଏହାକୁ ଡାଉନଲୋଡ଼ କରିବେ, ନଚେତ ଆପଣମାନେ ଗୁଗଲ କ୍ରୋମ୍କୁ ଯିବେ ଆଉ କ୍ରୋମ୍ରେ ବି ଏହାକୁ ଆପଣମାନେ ଜେନେରେଟ୍ କରିପାରିବେ। ତ ଭିଡ଼ିଓ ନିଶ୍ଚୟ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିନେବେ। Thank you.